ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜଟାଧାର ମୁହାଣରେ ସ୍ଥାୟୀ ଜଳକ୍ରୀଡ଼ା ପ୍ରଶିକ୍ଷଣ ସ୍ଥାନ ନିରୂପଣ ପାଇଁ ଅନ୍ତରାଷ୍ଟ୍ରୀୟ ସମୁଦ୍ର ବୁଡ଼ାଳି ଶିବିର ବକ୍ସ ଗସ୍ତ କରିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ଅଥବା ଜଳଜନିତ କୌଣସି ଅଘଟଣ, ବାତ୍ୟା, ବନ୍ୟା ଓ ଗଭୀର ଜଳରୁ ଲୋକଙ୍କୁ ଉଦ୍ଧାର କରିବାରେ ସ୍କୁବା ଡାଇଭରଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ନଦୀ ସମୁଦ୍ରରେ ବୁଡ଼ି ଯାଉଥିବା ଲୋକଙ୍କୁ ଏମାନେ ନୂଆ ଜୀବନ ଦେଇଥାନ୍ତି। ଅନେକ ସମୟରେ ପୋଲିସ, ଅର୍ଦ୍ଧସାମରିକ ବାହିନୀଙ୍କୁ ସାହାଯ୍ୟ କରିବା ଯୋଗୁଁ ଅନେକ ଲୋକଙ୍କ ଜୀବନ ରକ୍ଷା ହୋଇପାରିଛି। ଏହି ପ୍ରଶିକ୍ଷଣ ଏକ ଜୀବନ ରକ୍ଷାକାରୀ କୌଶଳ। ସାମୁଦ୍ରିକ ଉପକୂଳରେ ପ୍ରାକୃତିକ ଦୁର୍ବିପାକ ଜୀବନ ଜୀବିକା ଉଜାଡ଼ି ଦେଉଥିବା ବେଳେ ସ୍କୁବା ଡାଇଭ୍ ପ୍ରଶିକ୍ଷଣ ନାହିଁ। ମାତ୍ର ଦୁଃଖର ବିଷୟ, ଓଡ଼ିଶାର ଉପକୂଳରେ 480 କିଲୋମିଟର ବିସ୍ତୀର୍ଣ୍ଣ ବେଳାଭୂମି ରହିଥିବା ବେଳେ ଯୁବପିଢ଼ି ଆଗ୍ରହ ପ୍ରକାଶ କରୁଥିଲେ ବି ସରକାରୀ ପ୍ରୋତ୍ସାହନ ନଥିବାରୁ ଘରୋଇ ଅନୁଷ୍ଠାନର ବ୍ୟୟବହୁଳ ଖର୍ଚ୍ଚ ଯୋଗୁଁ ଆଗ୍ରହୀ ଯୁବପିଢ଼ି ମୁହଁ ଫେରାଉଛନ୍ତି। ଏନେଇ ସ୍କୁବା ଡାଇଭର ଶିବିର ବକ୍ସ କୁହନ୍ତି, ଆମ ରାଜ୍ୟରେ ବିସ୍ତୀର୍ଣ୍ଣ ବେଳାଭୂମି ସହିତ ଉତ୍ତମ ସ୍ଥାନ ପ୍ରଶିକ୍ଷଣ ପାଇଁ ରହିଥିବା ବେଳେ ଅନେକ ସମୟରେ ଏହି ଜଳ କ୍ରୀଡ଼ା ଅଭ୍ୟାସ ପାଇଁ ଶ୍ରୀଲଙ୍କା, ଗୋଆ, ମହାରାଷ୍ଟ୍ର, ତୁତିକିରିନ୍, ହାଇଦ୍ରାବାଦ ଆଦି ସ୍ଥାନକୁ ଅଧିକ ଖର୍ଚ୍ଚରେ ଯିବାକୁ ପଡୁଛି। ଆହୁରି ମଧ୍ୟ ଓଡ଼ିଶା ସମୁଦ୍ର ମଧ୍ୟରେ ଅନେକ ବଡ଼ ବଡ଼ ଜାହାଜ ବୁଡ଼ି ରହିଛି, ଯାହାକୁ ସ୍କୁବା ଡାଇଭ୍ ମାଧ୍ୟମରେ ସହଜରେ ଅନୁଧ୍ୟାନ କରିହେବ। ଫଳରେ ଅନେକ ହଜି ଯାଇଥିବା ତଥ୍ୟ ଲୋକଲୋଚନକୁ ଆସିପାରିବ ଓ ପର୍ଯ୍ୟଟକଙ୍କ ଆଗମନ ସହିତ ଆର୍ଥିକ ପରିସ୍ଥିତି ସୁଦୃଢ଼ ହୋଇପାରିବ। ଏହି ପ୍ରଶିକ୍ଷଣ ପ୍ରତି ସରକାର ଦୃଷ୍ଟି ଦେଲେ ଅନେକ ପୋର୍ଟରେ ନିଯୁକ୍ତି ସୃଷ୍ଟି ହୋଇପାରିବ। ଯଦି ଜଣେ ପିଲା ଏହି ପ୍ରଶିକ୍ଷଣକୁ ଖେଳ ଭାବରେ ଗ୍ରହଣ କରେ, ତେବେ ସେ ନିଜେ ବଞ୍ଚିବା ସହିତ ଅନ୍ୟର ଜୀବନ ବଞ୍ଚାଇ ପାରିବ ବୋଲି ଶ୍ରୀ ବକ୍ସ କହିଛନ୍ତି। ଗତ 5 ତାରିଖ ଆନ୍ତର୍ଜାତୀୟ ସ୍କୁବା ଦିବସ ଅବସରରେ ଆନ୍ତର୍ଜାତୀୟ ସମୁଦ୍ର ବୁଡ଼ାଳି ସବୀର ବକ୍ସ, ଓଡ଼ିଶା ୱୟାଚିଂ ସଂଗଠନର ସାଧାରଣ ସମ୍ପାଦକ ସଞ୍ଜୟ କର, ଓଡ଼ିଶା ୱୟାଚିଂ ସଂଗଠନର ଉପସଭାପତି ତଥା ଆଇନଜୀବୀ ଗତିକୃଷ୍ଣ ଶତପଥୀ ପ୍ରମୁଖ ସ୍ଥାୟୀ ଜଳକ୍ରୀଡ଼ା ପ୍ରଶିକ୍ଷଣ ପାଇଁ କୁଜଙ୍ଗ ବ୍ଲକ ପାରାଦୀପର ନେହେରୁ ବଙ୍ଗଳା, ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତର ମାହାଳ ସମୁଦ୍ର ବେଳାଭୂମି ଓ ଗଡ଼କୁଜଙ୍ଗ ପଞ୍ଚାୟତର ନୋଳିଆସାହି ନିକଟ ଜଟାଧର ମୁହାଣ ଅଞ୍ଚଳ ଗସ୍ତ କରି ସ୍ଥାନ ନିରୂପଣ କରିଛନ୍ତି। ନୋଳିଆସାହିର ଜଟାଧର ମୁହାଣର ଜଳ ଓ ପବନ ପ୍ରଶିକ୍ଷଣ ପାଇଁ ସବୁଠାରୁ ଉତ୍ତମ ବୋଲି ଶ୍ରୀ ବକ୍ସ କହିଥିଲେ। ସୂଚନା ଥାଉ କି ଶ୍ରୀ ବକ୍ସ ଲଣ୍ଡନରେ ପ୍ରଶିକ୍ଷଣ ନେଇଥିବା ବେଳେ ବର୍ତ୍ତମାନ ମହାନଦୀରେ ବିଭିନ୍ନ ରାଜ୍ୟର ଆଗ୍ରହୀ ଲୋକଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ଶ୍ରୀ ବକ୍ସ ସ୍କୁବା ଡାଇଭିଂ କ୍ଷେତ୍ରରେ ତିନିଥର ଲିମ୍କା ବୁକ୍ ଅଫ୍ ରେକର୍ଡ କରିଛନ୍ତି। ଏହି ଦୁଃସାହସିକ କ୍ଷେତ୍ରରେ ଝିଅମାନଙ୍କର ପ୍ରବେଶ ବଢ଼ି ଚାଲିଥିବା ବେଳେ ଓଡ଼ିଶାର କୁନି ଝିଅ ସ୍କୁବା ଡାଇଭ୍ କରି ଚର୍ଚ୍ଚାକୁ ଆସିଥିଲେ। ବର୍ତ୍ତମାନ ଶ୍ରୀ ବକ୍ସ 1500 ଲୋକଙ୍କୁ ଏହି ଶିକ୍ଷା ଦେଉଥିବା ବେଳେ ମହାନଦୀରେ ବିନା ମୂଲ୍ୟରେ ପ୍ରଶିକ୍ଷଣ ଦେଉଥିବା ଶ୍ରୀ ବକ୍ସ କହିଛନ୍ତି। ପାରାଦୀପରୁ ଅରୁଣ ପରିଡ଼ାଙ୍କ ରିପୋର୍ଟ, PS news Bharat.